ସରିଲା କଳ୍କୀ ବାବାଙ୍କ ଭାଣ୍ଡାମି। ଏଥର ମାଟିରେ ମିଶିବ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। କାଲି ଭଙ୍ଗାଯିବ ବୈକୁଣ୍ଠଧାମ ଆଶ୍ରମ। ଆସନ୍ତାକାଲି ଆଶ୍ରମ ଭାଙ୍ଗିବାକୁ ଘୋଷଣା କରିଛି ବିଡିଏ। କାଲି ସକାଳ 8ଟାରୁ ଭଙ୍ଗାଭଙ୍ଗି ପ୍ରକ୍ରିୟା ଆରମ୍ଭ ହେବ। ଡାକବାଜି ଯନ୍ତ୍ରରେ ଆଶ୍ରମ ଖାଲି କରିବାକୁ ପ୍ରଚାର କରାଯାଇଛି। ବିବାଦ ସୃଷ୍ଟି ପରେ ଆଶ୍ରମରେ ପହଞ୍ଚି ମାପଚୁପ କରିଥିଲା ବିଡିଏ। ଭକ୍ତଙ୍କ ଭାବନା ସହ ଖେଳୁଥିଲା ଆଶ୍ରମର ଆତ୍ମଘୋଷିତ ଟ୍ରଷ୍ଟି ପାଣ୍ଡବ ପରିଡ଼ା। ଆଶ୍ରମ ବିବାଦ ଉଠିବା ପରେ ବିତଣ୍ଡା ଯୁକ୍ତି କରି ଶୂନ୍ୟବାଣୀ ହୋଇଛି ବୋଲି କହୁଥିଲା ପାଣ୍ଡବ। ହେଲେ ବିବାଦ ପରେ ପାଣ୍ଡବ ପରିଡ଼ା କେଉଁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ଆସନ୍ତାକାଲି ଏ ଯେଉଁ ବୈକୁଣ୍ଠ ଆଶ୍ରମ ତାହା ଭଙ୍ଗାଯିବ। ଡାକବାଜି ଯନ୍ତ୍ରରେ ଆଶ୍ରମ ଖାଲି କରିବାକୁ କୁହାଯାଇଛି। ବିବାଦ ସୃଷ୍ଟି ପରେ ବିଡିଏ ମାପଚୁପ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସରକାରୀ ଜମିକୁ ଅକ୍ତିଆର କରିଛି ଆଶ୍ରମ। ବୈକୁଣ୍ଠଧାମ ଆଶ୍ରମ ଆସନ୍ତାକାଲି ଭଙ୍ଗାଯିବ, ପ୍ରକ୍ରିୟା ଆରମ୍ଭ କରାଯିବ। ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିବ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। କାଲି ଭଙ୍ଗାଯିବ ବୈକୁଣ୍ଠଧାମ ଆଶ୍ରମ। ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମକୁ ନେଇ ଚର୍ଚ୍ଚା ଚାଲିଥିଲା। ମାଟିରେ ମିଶିବ ଏ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। ଯେଉଁଭଳି ଆତ୍ମଘୋଷିତ ବାବା ଏବଂ ତା ଭିତରେ ଯେ ଟ୍ରଷ୍ଟି ରହିଛନ୍ତି ପାଣ୍ଡବ ପରିଡ଼ା, ସିଏ ଫେରାର ରହିଛନ୍ତି। କିନ୍ତୁ ଆସନ୍ତାକାଲି 8ଟାରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ସକାଳ 8ଟାରୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିବ ଟିମ୍। ୟା ଭିତରେ ବିଡିଏ ମଧ୍ୟ ମାପଚୁପ କରିଥିଲା, ଡାକବାଜି ଯନ୍ତ୍ରରେ ଆଶ୍ରମ ଖାଲି କରିବାକୁ ପ୍ରଚାର କରିଥିଲା। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ମାପଚୁପ ପରେ ଜଣାପଡୁଥିଲା ଖୁବ୍ ଶୀଘ୍ର ଇଏ ଆଶ୍ରମ ଭଙ୍ଗାଯିବ ଏବଂ ଆସନ୍ତାକାଲି ଏ ପ୍ରକ୍ରିୟା ଆରମ୍ଭ ହେବ ସକାଳ 8ଟାରେ। ବର୍ତ୍ତମାନର ପୁରା ପ୍ରୋସେସ କ'ଣ?
ଦେଖନ୍ତୁ, ଭୁବନେଶ୍ୱରର ଘାଟିକିଆ ଅଞ୍ଚଳରେ ଥିବା ବୈକୁଣ୍ଠ ଧାମ ଆଶ୍ରମରେ ଆସନ୍ତାକାଲି ବୁଲଡୋଜର ଚଢ଼ିବ। ଅର୍ଥାତ୍ ଇଏ ଭଣ୍ଡ ବାବାଙ୍କର ଭାଣ୍ଡାମି ଶେଷ ହୋଇଯାଇଛି ଆଉ ଇଏ ଆଶ୍ରମ ସମ୍ପୂର୍ଣ୍ଣ ସରକାରୀ ଜମିରେ ନିର୍ମାଣ ହୋଇଛି, ଏକଥା ବିଡିଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ବୈକୁଣ୍ଠ ଧାମ ଆଶ୍ରମରେ ଆସନ୍ତାକାଲି ବୁଲଡୋଜର ଚଢ଼ିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଆଶ୍ରମଟିକୁ ଭଙ୍ଗାଯିବ। ସରକାରୀ ଜମି ଉପରେ ବେଆଇନ ଭାବରେ ଇଏ ଆଶ୍ରମ ନିର୍ମାଣ ହୋଇଥିଲା ଏବଂ ଭକ୍ତଙ୍କ ଭାବାବେଗ ସହିତ ଖେଳାଯାଉଥିଲା ଏବଂ କଳ୍କୀ ବାବାଙ୍କ ନାଁ ନେଇ ଭାଣ୍ଡାମି କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯେଉଁ ଆତ୍ମଘୋଷିତ ଭଣ୍ଡ ବାବା ରହିଛନ୍ତି କାଶୀନାଥ ମିଶ୍ର, କାଶୀନାଥ ମିଶ୍ରଙ୍କର ଇଏ ଆଶ୍ରମ ଆସନ୍ତାକାଲି ମାଟିରେ ମିଶିବ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରହିଛି। ଏବଂ ବିଡିଏ ପକ୍ଷରୁ ମଧ୍ୟ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଶ୍ରମ ଖାଲି କରିବା ପାଇଁ କହିଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି, ଭରତପୁର ଥାନା ପୋଲିସ ମଧ୍ୟ ଆଶ୍ରମରେ ବର୍ତ୍ତମାନ ଜଗି ରହିଛନ୍ତି। ଆଶ୍ରମକୁ ଭିତର ପଟୁ ବନ୍ଦ କରି ଦିଆଯାଇଛି। ଅନ୍ୟପଟେ ଆଶ୍ରମ ବାହାରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ଜମିବା ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଆତ୍ମଘୋଷିତ ବାବା ଲୋକଙ୍କ ଠାରୁ ଶୋଷଣ କରୁଥିଲେ, ଅର୍ଥ ଲୁଟ୍ କରୁଥିଲେ। ବର୍ଷ ବର୍ଷ ଧରି ଇଏ ପ୍ରକ୍ରିୟା ଜାରି ରହିଥିଲା। ଏବଂ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ମାପଚୁପ ଆରମ୍ଭ ହେଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ଧରି ମାପଚୁପ ହୋଇଥିଲା। ତହସିଲଦାର ଆସିଥିଲେ, ବିଏମ୍ସିର ଯେଉଁ ବିଡିଏର ଯେଉଁ ଟିମ୍ ରହିଥିଲେ ସେମାନେ ମଧ୍ୟ ମାପଚୁପ କରିଥିଲେ। ଏବଂ ମାପଚୁପରୁ ସ୍ପଷ୍ଟ ହୋଇଛି ଯେ ଇଏ ବୈକୁଣ୍ଠ ଧାମର ଯେଉଁ ଆଶ୍ରମ ରହିଛି, ଇଏ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମି ଉପରେ ନିର୍ମାଣ ହୋଇଛି। ଏବଂ ଲୋକଙ୍କର ଯେଉଁ ଭାବାବେଗକୁ ଖେଳ ଖେଳାଯାଉଥିଲା ଏବଂ ଲୋକଙ୍କର ଭାବାବେଗ ସହିତ ଯେଉଁଭଳି ଭାବରେ ଖେଳ ଖେଳୁଥିଲେ ବାବା, ଭଣ୍ଡ ବାବା, ଇଏ ଆଶ୍ରମକୁ ବର୍ତ୍ତମାନ ଧ୍ୱଂସ କରାଯିବ। ଅର୍ଥାତ୍ ଆସନ୍ତାକାଲି ବିଡିଏ ପକ୍ଷରୁ ଉଚ୍ଛେଦ ଆରମ୍ଭ ହେବ। ଆପଣ ଦେଖନ୍ତୁ, ସ୍ଥାନୀୟ ଲୋକେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ରିଆକ୍ସନ ନେବାକୁ ଚେଷ୍ଟା କରିବା। ଆମ ସହିତ ଜଣେ ଭାଇ ଅଛନ୍ତି। ଆଜ୍ଞା, ଇଏ ଆଶ୍ରମକୁ କାଲି ଭଙ୍ଗାଯିବ। ଆପଣ ଦେଖୁଛନ୍ତି ଯେ ସ୍ଥାନୀୟ ଲୋକେ ବର୍ତ୍ତମାନ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆମେ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ ନେବା। ଇଏ ଆଶ୍ରମ କାଲି ଭଙ୍ଗାଯିବ, କେମିତି ଦେଖୁଛନ୍ତି? ବିଡିଏ ପକ୍ଷରୁ ଘୋଷଣା ମଧ୍ୟ ସରିଛି।
ବହୁତ ଖୁସି ଅଛି, ଭଙ୍ଗା ହବ, ବହୁତ ଖୁସି ଅଛି। ଭାଙ୍ଗିଦେଲେ କେବଳ ଖୁସି ନାହିଁ, ତାଙ୍କୁ ଜେଲ୍ ପଠେଇଲେ ମୁଁ ତ ଆହୁରି ଖୁସି ହେବି। ଯେତିକ ଏଥିରେ ଇନକ୍ଲୁଡ଼ ଅଛନ୍ତି, ଯେତିକ ଏଇ ଭାଣ୍ଡାମି ପାଇଁ ଯେତିକ ଜଣ ସବୁ ଦାୟୀ, ତାଙ୍କୁ ଯଦି ଜେଲ୍ ପଠାଯାଏ ମୁଁ ଆହୁରି ଖୁସି ହେବି।
ଆପଣ ଏ ଆଶ୍ରମକୁ କେବେ ଆଗରୁ ଆସିଥିଲେ?
ମୁଁ ଆଗରୁ ବର୍ଷ ତଳେ ଆସିଥିଲି। ବର୍ଷ ତଳେ ଯେତେବେଳେ ଆସିଥିଲି ସେତେବେଳେ ଗୋଟେ ଆର୍ଟଟେ ମୁଁ ଦେଖିବାକୁ ଆସିଥିଲି। ସେ ଆର୍ଟଟା ଯିଏ ଆମର ରିଲେଟିଭ୍ କରିଥିଲେ, ସେ ପଠେଇଥିଲେ, ଯାହା ଟିକେ ଆର୍ଟଟା କେମିତି ହେଇଛି ଟିକେ ଦେଖିଦେଇକି ଆସିବୁ। ମୁଁ ଯେତେବେଳେ ଦେଖିବାକୁ ଆସିଲି, ସେ ମୋତେ ଏଣ୍ଟ୍ରି କରେଇ, ମାନେ ଗେଟ୍ଟା ଖୋଲା ଥିଲା, ମୁଁ ପଶିଗଲି। ଯେତେବେଳେ ସେ କହିଲେ, ଆପଣଙ୍କୁ କିଏ ପରମିସନ୍ ଦେଲା ପଶିବାକୁ?
ଆପଣଙ୍କୁ ଭିତରକୁ ପଶିବା ପାଇଁ ଅନୁମତି ଦିଆଯାଇ ନଥିଲା?
ନାଇଁ। ସେ କହିଲେ, ଆପଣଙ୍କୁ କିଏ କହିଲା ଭିତରକୁ ପଶିବାକୁ? ଆପଣ କାହା ଅନୁମତି ମାଗିକି ଆଇଛନ୍ତି? ମୁଁ କହିଲି, ଯଦି ଅନୁମତି ମାଗିକି ଆସିନି, ଏବେ ଆସିଲି ହେରି ତ ମୁଁ ଟିକେ ଆର୍ଟ ଦେଖିବାକୁ ଚାହୁଁଛନ୍ତି, ମୋତେ ଦେଖେଇ ଦିଅନ୍ତୁ। ନା, ଆପଣ ଦେଖିପାରିବେନି। ମୁଁ ମୋ ପରିଚୟ ଦେଲି, ଯିଏ ଆର୍ଟ କରିକି ଅଛନ୍ତି ତାଙ୍କର ମୁଁ ନାତି, ମୋ ପରିଚୟ ମୁଁ ଦେଲି, କିନ୍ତୁ ମୋତେ ସେ ଏଣ୍ଟ୍ରି କରେଇଦେଲେନି।
କଳା କାରନାମା ଚାଲିଥିଲା?
ହେଇଥିବ କଳା କାରନାମା ତାଙ୍କ ସେଇଆ, ନହେଲେ ଯଦି ଗୋଟେ ସତ୍ସଙ୍ଗ ହେଉଛି, ଯଦି ଗୋଟେ ପବିତ୍ର ସ୍ଥାନ, ତାହେଲେ ଗୋଟେ ଭକ୍ତକୁ କାହିଁକି ଛାଡ଼ିବେନି? ଯଦି ଏଠି ଲିଗାଲ କାମ ହେଉଛି ତାହେଲେ କାହିଁକି ଛାଡ଼ିବେନି? ତାର ଭୟ ରହିଗଲା କାଳେ ଇଏ କ'ଣ ଜାଣିଦେବ, କ'ଣ କଳା କାରନାମା ଧରିଦେବ, ତେଣୁ ମୋତେ ଏଣ୍ଟ୍ରି କଲେନି। ନହେଲେ ଜାଣିଲା ପରେ ତ ତାକୁ ଯେ ସମ୍ମାନ ଦେଇକି ନେବା କଥା। ଯେ ଯଦି ଜାଣିଲେ ମୁଁ ଜଣେ ତାଙ୍କ ଏଇ କଳାକାରଙ୍କର କି ନାତି ରିଲେଟିଭ, ମୋତେ ସମ୍ମାନ ଦେଇକି ସବୁ ଦେଖେଇଦେବା କଥା ଯେ ଇଏ ଆର୍ଟ କରିଛନ୍ତି, ଦେଖେଇଦେବା କଥା। ତା ଫଳରେ ମୋତେ ବିପରୀତ ଆକ୍ସନ୍ ଦେଉଛନ୍ତି, ମୋତେ ଅସମ୍ମାନ କରୁଛନ୍ତି। ଅସମ୍ମାନ କରିକି ମୋତେ ଫେରାଇ ଦେଲେ। ମୋତେ ସେଇ ଆର୍ଟଟା ନ ଦେଖେଇକି ମୋତେ ମୋବାଇଲରେ ଫଟୋ ଉଠେଇକି ଆଣିକି ଦେଖାଉଛନ୍ତି ନା ଦେଖନ୍ତୁ, ଯେଉଁଠି ମୁଁ ରିଅଲରେ ଦେଖିବା କଥା ସେଠି ମୋତେ ମୋବାଇଲରେ ଫଟୋ ଦେଖାଉଛନ୍ତି।
ଆପଣ ଦେଖନ୍ତୁ ଇଏ ଭକ୍ତଙ୍କ ରିଆକ୍ସନ ଯେ ଇଏ ସ୍ଥାନୀୟ ଭକ୍ତ, ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯିଏ ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇନଥିଲା। ଅର୍ଥାତ୍ କୋଉଠି ନା କୋଉଠି ଏ ଆଶ୍ରମ ଭିତରେ କିଛି କେଳେଙ୍କାରୀ ଚାଲିଥିଲା। ବର୍ତ୍ତମାନ ଇଏ ଟ୍ରଷ୍ଟର ଯିଏ ମୁଖ୍ୟ ଅଛନ୍ତି ପାଣ୍ଡବ ପରିଡ଼ା, ସେ ମଧ୍ୟ ଫେରାର ଅଛନ୍ତି। ଇଏ ଯୋଉ ଭଣ୍ଡ ବାବା କୁହାଯାଉଛି କାଶୀନାଥ ମିଶ୍ର, ସେ ମଧ୍ୟ ଫେରାର ଅଛନ୍ତି ଏବଂ କୁନି ବାବା ଯାହାକୁ କୁହାଯାଉଛି, କଳ୍କି ଅବତାର ଯାହାକୁ କୁହାଯାଉଛି, ସେ ମଧ୍ୟ ନାହାନ୍ତି।
ଏବଂ ସୌମ୍ୟରଞ୍ଜନ, ଏ ସବୁ ଭିତରେ ଗୋଟେ ବଡ଼ ଆକ୍ସନ ବର୍ତ୍ତମାନ ନିଆ ହେବା ପାଇଁ ଯାଉଛି। ଆସନ୍ତାକାଲି ସକାଳେ ଇଏ ଆଶ୍ରମ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିବ, ଭଙ୍ଗାଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ କରାଯାଇ ସାରିଛି। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।